ଏବେ ସାମ୍ନାକୁ ଆସିଲା ବଡ଼ ଖବର। ଧୂପକାଠି ପ୍ରସ୍ତୁତକାରୀ ଏସ୍ଏଚ୍ଜି ମହିଳାଙ୍କୁ ମିଳିଲା ସାଇକେଲ। ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ଅଧୀନରେ ଥିବା ଓଆରମାସ୍ ଜରିଆରେ ଆଇଟିସି ପାଇଁ ଧୂପକାଠି, ଅଗରବତୀ ପ୍ରସ୍ତୁତ କରୁଥିବା ଓଡ଼ିଶାର ବିଭିନ୍ନ ସ୍ୱୟଂ ସହାୟତା ଗୋଷ୍ଠୀ ସଦସ୍ୟମାନଙ୍କୁ ସାଇକେଲ ପ୍ରଦାନ କରାଯାଇଛି। ଭୁବନେଶ୍ୱର ୟୁନିଟ୍ 8 ସ୍ଥିତ ଓରମାସ୍ ମୁଖ୍ୟାଳୟ ପରିସରରେ ଆଜି ଓରମାସ୍ ଏବଂ ଆଇଟିସିର ମିଳିତ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଲାଟେଷ୍ଟ ଖବର ଆସିବ, ପହଞ୍ଚି ପାରିବ ଆପଣମାନଙ୍କ ପାଖରେ। ଆଉ ଲେଟ୍ କରିବାନି, ଯିବା। ଧୂପକାଠି ପ୍ରସ୍ତୁତକାରୀ ଏସ୍ଏଚ୍ଜି ମହିଳାମାନଙ୍କୁ ମିଳିଲା ସାଇକେଲ। ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ଅଧୀନରେ ଥିବା ଓରମାସ୍ ଜରିଆରେ ଆଇଟିସିଟି ପାଇଁ ଧୂପକାଠି ବା ଅଗରବତୀ ପ୍ରସ୍ତୁତ କରୁଥିବା ଓଡ଼ିଶାର ବିଭିନ୍ନ ସ୍ୱୟଂ ସହାୟତା ଗୋଷ୍ଠୀର ସଦସ୍ୟମାନଙ୍କୁ ପ୍ରଦାନ କରାଯାଇଛି ସାଇକେଲ। କାର୍ଯ୍ୟକ୍ରମରେ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ମନ୍ତ୍ରୀ ଶ୍ରୀ ପ୍ରଦୀପ କୁମାର ଅମାତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେ ଗ୍ରାମୀଣ ମହିଳାମାନେ ଆତ୍ମନିର୍ଭରଶୀଳ ହେବା ବିଭାଗରେ ସେ ଦିଗରେ ଏଭଳି ପ୍ରୋତ୍ସାହନ ସେମାନଙ୍କୁ ନିଶ୍ଚିତ ଭାବେ ଉତ୍ସାହିତ କରିବ। ଏହାଦ୍ୱାରା ଅଧିକରୁ ଅଧିକ ମହିଳା ଧୂପକାଠି ପ୍ରସ୍ତୁତ ଭଳି ଲଘୁ ଉଦ୍ୟୋଗ ଉଦ୍ୟୋଗରେ କାର୍ଯ୍ୟରେ ନିଜକୁ ସାମିଲ କରି ପ୍ରଥମ ରୋଜଗାର ମଧ୍ୟ କରିପାରିବେ। ଓରମାସ୍ ଓ ଆଇଟିର ଏହିଭଳି ପଦକ୍ଷେପକୁ ପ୍ରଶଂସା କରିବା ସହ ଆଗାମୀ ଦିନରେ ଓରମାସ୍ ଏଭଳି ପଦକ୍ଷେପମାନ ଗ୍ରହଣ କରିବ, ଗ୍ରାମୀଣ ଓଡ଼ିଶାର ଅର୍ଥନୀତିକୁ ଅଧିକରୁ ଅଧିକ ସଶକ୍ତି ଭାବରେ ସହାୟକ ହେବେ ବୋଲି ମନ୍ତ୍ରୀ ଶ୍ରୀ ଅମାତ ଆଶା ବ୍ୟକ୍ତ କରିଛନ୍ତି। ମହିଳା ସ୍ୱୟଂ ସହାୟତା ଗୋଷ୍ଠୀମାନଙ୍କୁ ସାଇକେଲ ପ୍ରଦାନ ଅବସରରେ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ମୁଖ୍ୟ ସଚିବ ଶ୍ରୀ ସୁନୀଲ କୁମାର ଲୋହାନୀ କହିଥିଲେ ଯେ ଏହି ସାଇକେଲ ବଣ୍ଟନ ଆଗାମୀ ଦିନରେ ମହିଳା ସ୍ୱୟଂ ସହାୟତା ଗୋଷ୍ଠୀଗୁଡ଼ିକୁ ପ୍ରେରଣା ଯୋଗାଇବ। ସେମାନେ ଖାଲି ଆତ୍ମନିର୍ଭରଶୀଳ ହୋଇପାରିବେନି ତା ନୁହେଁ, ବରଂ ପରିବାର ଅନ୍ୟ ସଦସ୍ୟମାନଙ୍କୁ ପାଇଁ ମାର୍ଗ ଦର୍ଶାଇବ ସାଜିପାରିବେ। ଗ୍ରାମୀଣ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ଏ ଦିଗରେ ସେମାନଙ୍କୁ ଆବଶ୍ୟକତା ଯୋଗାଇ ଦେଇଥିବାରୁ ଓରମାସର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଗୁହାପୁନମ ତାପସ କୁମାର ଆଇଟିସିଟିକୁ ଧନ୍ୟବାଦ ଦେଇଥିଲେ। ନିଜ ଘରୁ ସାଇକେଲ ଚଳାଇ ଧୂପକାଠି କଷ୍ଟ କରୁ କଷ୍ଟ ଏବଂ ଏଥିପାଇଁ କାହା ଉପରେ ନିର୍ଭର ନ କରିବା ପାଇଁ ସେମାନଙ୍କ ମନୋଭାବକୁ ଆହୁରି ଦୃଢ଼ କରିବା ପାଇଁ ସେ ଏଥିସହ ମହିଳାକୁ ସଶକ୍ତି ଏବଂ ଗ୍ରାମୀଣ ଓଡ଼ିଶାର ବିକାଶ ନିମନ୍ତେ ଓରମାସର ଏଭଳି ଅଭିଯାନ ଆଗକୁ ମଧ୍ୟ ଜାରି ରହିବ ବୋଲି ସେ ପ୍ରକାଶ କରିଛନ୍ତି। ପ୍ରମୁଖ ଶାସନ ସଚିବ ଶ୍ରୀ ଲୋହାନୀ, ଓରମାସ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ଆଇଟିସିଟିଏମ୍ ଏବି ଚେନ୍ନାଇର ମୁଖ୍ୟ ପରିଚାଳକ ଶ୍ରୀ ଏମ୍ ମୁରଲୀଧରନ ଉପସ୍ଥିତିରେ ଧୂପକାଠି ପ୍ରସ୍ତୁତ କରିଥିବା 30 ଜଣ ମହିଳାଙ୍କୁ ମନ୍ତ୍ରୀ ଶ୍ରୀ ଅମାତ ସାଇକେଲ ପ୍ରଦାନ କରିଥିଲେ। ବିଭିନ୍ନ ଜିଲ୍ଲାରେ ଧୂପକାଠି ପ୍ରସ୍ତୁତ କରାଥିବା ମହିଳା ସ୍ୱୟଂ ସହାୟତା ଗୋଷ୍ଠୀ ଧୂପକାଠି ତିଆରି କରୁଥିବା 200 ଜଣ ରୋଲସରଙ୍କୁ ଏବଂ ସାଇକେଲ ବଣ୍ଟନ କରାଯିବ। ଧୂପକାଠି ତିଆରି ପାଇଁ ଘରୁ ପ୍ରତିଦିନ କାରଖାନାକୁ ଚାଲି ଚାଲି ଆସୁଥିବା ଗ୍ରାମୀଣ ମହିଳା ସ୍ୱୟଂ ଯାତାୟାତରେ ସୁବିଧା ପାଇଁ ଆଇଟିସିଟି ଏସ୍ବିଏମ୍ ଚେନ୍ନାଇ ଏହି ସାଇକେଲ ଯୋଗାଇ ଦେଇଛନ୍ତି। 209 ମସିହାର ଓରମାସ୍ ଏବଂ ଦେଶରେ କର୍ପୋରେଟ୍ ବ୍ୟବସାୟୀ ପ୍ରତିଷ୍ଠାନ ଆଇଟିସିଟି ମଧ୍ୟରେ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଥିଲା। ଏହି ଚୁକ୍ତିନାମା ଅନୁସାରେ ଆଇଟିସିଟି ଓଡ଼ିଶାର ମହିଳା ସ୍ୱୟଂ ସହାୟତା ଗୋଷ୍ଠୀର ସଦସ୍ୟମାନଙ୍କୁ ଧୂପକାଠି ପ୍ରସ୍ତୁତ କରି ଯୋଗାଇ ଦେବା ସହିତ କଞ୍ଚାମାଲ ପ୍ରସ୍ତୁତ କରି ଧୂପକାଠିକୁ ମଙ୍ଗଳଦୀପ ନାମରେ ବ୍ରାଣ୍ଡିଂ ଏବଂ ପ୍ୟାକେଜିଂ କରି ବଜାରକୁ ବିକ୍ରି ପାଇଁ ପଠାଉଛନ୍ତି। ଏହି ପ୍ରକଳ୍ପରେ ସାମିଲ ହୋଇ ମହିଳା ଏସ୍ଏଚ୍ଜି ଉଦ୍ୟୋଗୀମାନେ ଭଲ ରୋଜଗାର କରିପାରିବେ ବୋଲି ଆର୍ଥିକ ସ୍ଥିତିରେ ଉନ୍ନତି ଆଣିପାରିବେ। ଏହି ଲଘୁ ଉଦ୍ୟାନ ଧୂପକାଠି ପ୍ରସ୍ତୁତିରେ ଅଧିକରୁ ଅଧିକ ମହିଳାମାନଙ୍କୁ ନିୟୋଜିତ କରିବା ପାଇଁ ଉତ୍ପାଦିତ କରିବା ଉଦ୍ଦେଶ୍ୟରେ ଆଇଟିସିଟି ବିଭିନ୍ନ ସମୟରେ ଅନେକ କଲ୍ୟାଣମୂଳକ ପଦକ୍ଷେପ ହାତକୁ ନେଇଛି। ବର୍ତ୍ତମାନ ଏହି ପ୍ରକଳ୍ପ ଅନୁଗୁଳ, ଭଦ୍ରକ, ବାଲେଶ୍ୱର, ଢେଙ୍କାନାଳ, ଯାଜପୁର, କଟକ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ପୁରୀ, କେନ୍ଦ୍ରାପଡ଼ା ଓ ଗଞ୍ଜାମ ଆଦି 12ଟି ଜିଲ୍ଲାରେ କାର୍ଯ୍ୟକାରୀ ହେଉଛି।